ହାଏ, ହ୍ୟାଲୋ, ନମସ୍କାର। ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଜଣା କିଛି ଅଜଣାରେ। ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସର ମନି ବ୍ୟାକ୍ ପଲିସି ବିଷୟରେ। ଏହାକୁ ପୋଷ୍ଟାଲ ଲାଇଫ୍ର ଆଣ୍ଟିସିପେଟେଡ୍ ଏଣ୍ଡାଉମେଣ୍ଟ ଆସୁରାନ୍ସ ପ୍ଲାନ୍ ବା ସୁମଙ୍ଗଲ ନାମରେ ଜଣାଯାଏ। ତେବେ କ'ଣ ରହିଛି ଏ ପଲିସିରେ ସବୁ ଖାସ୍, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଗୋଟେ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସର ଏହି ଗୋଟିଏ କେବଳ ମାତ୍ର ମନି ବ୍ୟାକ୍ ପଲିସି ଅଛି, ଯେଉଁଥିରେ ଆପଣଙ୍କୁ ସର୍ଭାଇଭାଲ ବେନିଫିଟ୍ସ ମିଳିବ। ତେବେ ଏଥିରେ ବୟସର କ'ଣ କ୍ରାଇଟେରିଆ ରହିଛି, ପ୍ରଥମେ ଜାଣିନେବା। ଏଥିରେ ବୟସର କ୍ରାଇଟେରିଆ ରହିଛି, ମିନିମମ୍ ଏଥିରେ 19 ବର୍ଷ ଦରକାର ପଲିସି ନେବା ପାଇଁ ଏବଂ ମ୍ୟାକ୍ସିମମ୍ 45 ବର୍ଷ ପର୍ଯ୍ୟନ୍ତ ଆପଣ ଏହି ପଲିସି ନେଇପାରିବେ। କିନ୍ତୁ ଏହି ପଲିସିରେ ଦୁଇଟି ଟର୍ମ ରହିଛି। ଗୋଟିଏ ହେଉଛି 15 ବର୍ଷର ଟର୍ମ, ଅନ୍ୟଟି ହେଉଛି 20 ବର୍ଷର ଟର୍ମ। ମିନିମମ୍ ତ 19 ବର୍ଷ ଆପଣଙ୍କର ଦରକାର। ମ୍ୟାକ୍ସିମମ୍ ଟର୍ମ ଭ୍ୟାରି କରିବ। ଯଦି ଆପଣ 15 ବର୍ଷ ପାଇଁ ଏହି ଟର୍ମଟିକୁ ନେଉଛନ୍ତି, ତେବେ ଆପଣ ମ୍ୟାକ୍ସିମମ୍ 45 ବର୍ଷ ପର୍ଯ୍ୟନ୍ତ ଏହି 15 ବର୍ଷିଆ ଟର୍ମରେ ନେଇପାରିବେ। ଯଦି ଆପଣ 20 ବର୍ଷ ପାଇଁ ଚୁଜ୍ କରିବେ, ତେବେ ମ୍ୟାକ୍ସିମମ୍ ଆପଣ 40 ବର୍ଷରେ ଏହି 20 ବର୍ଷ ଟର୍ମ ଚୁଜ୍ କରିପାରିବେ, କାହିଁକିନା ଏହାର ମ୍ୟାଚୁରିଟି ଅତି ବେଶୀରେ 60 ବର୍ଷରେ ମ୍ୟାଚୁରିଟି ଏହି ପଲିସି ହେଇଯିବ। ଏହି ପଲିସିରେ ବୋନସ୍ର ହାର ରହୁଛି 53 ଟଙ୍କା ପ୍ରତି 1000 ଟଙ୍କାରେ। ଏହି ସୁମଙ୍ଗଳ ପଲିସିର ସବୁଠାରୁ ଖାସ୍ ବିଷୟ ହେଉଛି, ଇଏ ଗୋଟିଏ ମନି ବ୍ୟାକ୍ ପଲିସି ମୁଁ କହିଥିଲି। ଏଥିରେ ସର୍ଭାଇଭାଲ ବେନିଫିଟ୍ସ ମିଳିବ। ଯଦି ଆପଣ 15 ବର୍ଷିଆ ଟର୍ମରେ ଯାଉଛନ୍ତି, ତେବେ ଆପଣଙ୍କୁ 6 ବର୍ଷ, 9 ବର୍ଷ ଏବଂ 12 ବର୍ଷରେ 20% of sum assured, ମତଲବ ଆପଣଙ୍କର ସମ୍ ଆସିଓର୍ଡ ମାନି ନିଅନ୍ତୁ ଯଦି କୋଉଠି 10 ଲକ୍ଷ ହେଲା, ତାର 20%, ମତଲବ 2 ଲକ୍ଷ ଲେଖେ ପ୍ରତି 6 ବର୍ଷ, 9 ବର୍ଷ ଏବଂ 12 ବର୍ଷରେ ଆପଣଙ୍କୁ ମିଳିବ। ଏବଂ 15 ବର୍ଷ ପୁରା ହେବା ବେଳକୁ ଆପଣଙ୍କୁ ରେଷ୍ଟ 40% ଏବଂ ଯାହା ବୋନସ୍ ବନିଥିବ ସେସବୁ ଏକା ସାଥିରେ ମିଳିବ। ଯଦି ଆପଣ 20 ବର୍ଷର ଟର୍ମ ନେଉଛନ୍ତି, ତେବେ ଆପଣଙ୍କୁ 8 ବର୍ଷ, 12 ବର୍ଷ ଏବଂ 16 ବର୍ଷରେ 20% ଅଫ୍ ସମ୍ ଆସିଓର୍ଡ ମିଳିବ ଏବଂ 20 ବର୍ଷରେ ଆପଣଙ୍କର ରେଷ୍ଟ 40% ଏବଂ ଯାହା ବୋନସ୍ ବନିଥିବ ତାହା ମିଳିବ। ଏହି ପଲିସିରେ କୌଣସି ଲୋନ୍ ଫ୍ୟାସିଲିଟି ନାହିଁ, କୌଣସି ସରେଣ୍ଡର ଫ୍ୟାସିଲିଟି ମଧ୍ୟ ଏହି ପଲିସିରେ ନାହିଁ। ତେବେ ଆସନ୍ତୁ ଗୋଟେ ଉଦାହରଣ ସ୍ୱରୂପ ଦେଖିନେବା, ଯଦି ଆମେ କେତେ ଟଙ୍କା ଦେଲେ କେତେ ଟଙ୍କା ମିଳୁଛି।
ଏବେ ଦେଖନ୍ତୁ, ଆମେ PLI premium କାଲକୁଲେଟରକୁ ପଳାଇ ଆସିଛେ। ଏଠାରେ ମୁଁ ସମ୍ ଆସିଓର୍ଡ 5 ଲକ୍ଷ ଟଙ୍କା ଚୁଜ୍ କରିନେଇଛି, ଏଜ୍ 30 ବର୍ଷ ଚୁଜ୍ କରିଛି ଏବଂ ପଲିସିର ଟର୍ମକୁ 20 ବର୍ଷ ଚୁଜ୍ କରିଛି। ଏବେ ଆମେ ଆସନ୍ତୁ ଦେଖିବା କେତେ ପ୍ରିମିୟମ୍ ଆମକୁ ଦେବାକୁ ପଡ଼ିବ। ପ୍ରଥମ ବର୍ଷ ଆମକୁ 30,416 ଟଙ୍କା ଦେବାକୁ ପଡ଼ିବ, ଯେଉଁଥିରେ ଆମକୁ ପ୍ରିମିୟମ୍ 29,106 ଟଙ୍କା ଏବଂ GST 1310 ଟଙ୍କା ରହୁଛି। ଏଥିରେ ଏଇ ପଲିସିରେ ଚାରୋଟି ଯାକ ଅପସନ୍ ଅଛି। ଆପଣ କୌଣସି ଟର୍ମକୁ ଚୁଜ୍ କରିପାରିବେ, yearly, half yearly, quarterly, monthly। ଏଠି ଆପଣ ଦେଖିପାରୁଛନ୍ତି କେତେ ଟଙ୍କା ଲେଖା ପ୍ରିମିୟମ୍ ଦେବାକୁ ପଡ଼ୁଛି। ସେକେଣ୍ଡ ବର୍ଷ GST ଟିକେ କମ୍ ହୋଇଯାଇଥାଏ, ତେଣୁ ସେକେଣ୍ଡ ବର୍ଷ ପ୍ରିମିୟମ୍ ମଧ୍ୟ କମ୍ ଦେବାକୁ ପଡ଼ିଥାଏ। ପ୍ରଥମ ବର୍ଷ 30,416 ଟଙ୍କା ଦେବାକୁ ପଡ଼ିଥାଏ। ସେକେଣ୍ଡ ବର୍ଷ ଠାରୁ ଧରି ଶେଷ ପର୍ଯ୍ୟନ୍ତ ଆପଣଙ୍କୁ 29,761 ଟଙ୍କା ଲେଖେ ଏହି ପଲିସିରେ ଜମା କରିବାକୁ ପଡ଼ିବ। ଏବେ ଆମେ ଦେଖିବା କେତେ ଟଙ୍କା ପ୍ରିମିୟମ୍ ଟୋଟାଲ୍ ଜମା ହେଉଛି ଏବଂ ଆମକୁ କେତେ ଟଙ୍କା ଲେଖେ ସର୍ଭାଇଭାଲ୍ ବେନିଫିଟ୍ସ ମିଳିବ ଓ କେତେ ଟଙ୍କା ଲାଷ୍ଟକୁ ଆମକୁ ମ୍ୟାଚୁରିଟିରେ ମିଳିବ। ଏବେ ଦେଖନ୍ତୁ, ଆମକୁ ଯଦି ଆମେ 20 ବର୍ଷିଆ ଟର୍ମରେ ନେଇଛେ, ତେଣୁ ଆମକୁ ଏଠାରେ 38, 42, 46 ବର୍ଷରେ ଲକ୍ଷ ଲକ୍ଷ ଟଙ୍କା ମିଳିବ ଏବଂ ଲାଷ୍ଟ 50 ବର୍ଷରେ 20 ବର୍ଷ ଟର୍ମ ପୁରା ହେଲେ ଆମକୁ 7,30,000 ଆଉ ମିଳିଯିବ।
ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋର ଚ୍ୟାନେଲ୍ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଫଳରେ ମୋ ଦ୍ୱାରା ଅପଲୋଡ଼େଡ଼ ହେଉଥିବା ସମସ୍ତ ଭିଡ଼ିଓର ସୂଚନା ଆପଣମାନଙ୍କୁ ଅତି ସହଜରେ ମିଳିପାରିବ। ଆଜି ପାଇଁ ଭିଡ଼ିଓରେ ଏତିକି। ନମସ୍କାର।